ବର୍ତ୍ତମାନ ସମୟରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି? ହଠାତ୍ ତାଙ୍କର ଏମିତି କ'ଣ ଘଟିଲା? ଫ୍ୟାନ୍ମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିଛି। ଏମିତିକି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଏମିତି ଅନେକ କିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ତଥା ବେଙ୍ଗଲ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ିବା ପରେ ସେ ବେଙ୍ଗଲ ଇଣ୍ଡଷ୍ଟ୍ରିରେ ଅନେକ ସମୟରେ ଅନେକ ଫିଲ୍ମରେ କାମ କରିଛନ୍ତି ଏବଂ ଆକ୍ଟିଂ କ୍ୟାରିୟରକୁ ଆପଣାଇଥିଲେ। ଏବଂ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀଙ୍କୁ ନେଇ ଆସିଛି ବହୁତ ବଡ଼ ଦୁଃଖଦାୟକ ଖବର। ଏମିତିକି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରଚନା ବାନାର୍ଜୀ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ଏମିତି ଅନେକ କିଛି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ହଠାତ୍ ଏମିତି କ'ଣ ଘଟିଲା? ସେ ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ ଏବଂ ଅନେକ ସମୟରେ ସେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତି ଅଚାନକ ବିଗିଡ଼ିବା ପଛରେ କ'ଣ ରହିଛି ଅସଲ କାରଣ? ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେଉଛି, ଯେଉଁ ଫଟୋଟି ଆପଣମାନେ ଦେଖିବାକୁ ପାଇଯାଇଥିବେ। ଏହି ଫଟୋରେ ଆପଣମାନେ ଦେଖିବେ କି ରଚନା ବାନାର୍ଜୀଙ୍କ ମଥାରେ ଗୋଟିଏ ବି ଚୁଟି ନାହିଁ, ସମ୍ପୂର୍ଣ୍ଣ ଭାବରେ ଚୁଟି ଝଡ଼ିଯାଇଛି। ଏବଂ ଏମିତି କିଛି ଚର୍ଚ୍ଚା ଚାଲିଛି କି ରଚନା ବାନାର୍ଜୀ କୁଆଡ଼େ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି। ତେବେ ହଠାତ୍ ଏମିତି କ୍ୟାନ୍ସରରେ କେମିତି ପୀଡ଼ିତ ହେଲେ ଏବଂ ଫ୍ୟାନ୍ମାନେ ଏହା ପଛର ଅସଲ କାରଣ ଜାଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଏମିତିକି ରଚନା ବାନାର୍ଜୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି? ତେବେ ଆସନ୍ତୁ ଜାଣିବା ଏହା ପଛର କ'ଣ ରହିଛି ଅସଲ କାରଣ, ପ୍ରକୃତରେ ତାଙ୍କର କ'ଣ ହୋଇଛି। ଦର୍ଶକ ବନ୍ଧୁ, ସୋନାଲି ବିନ୍ଦ୍ରା ମ୍ୟାମ୍କୁ ଆପଣମାନେ ତ ପ୍ରାୟତଃ ଜାଣିନଥିବେ, ହେଲେ ଆପଣମାନେ ଏଇଠି ଜାଣି ରଖନ୍ତୁ କି ସେ ଦେଖିବାକୁ ରଚନା ବାନାର୍ଜୀଙ୍କ ଭଳି, ସେ ଅବିକଳ ରଚନାଙ୍କ ପରି ଦେଖିବାକୁ। ଏବଂ ଯାହା ସୂଚନା ରହିଛି କି ପ୍ରକୃତରେ ସୋନାଲି ମ୍ୟାମ୍ ସେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଏବଂ ଫ୍ୟାନ୍ମାନେ ଭାବୁଛନ୍ତି କି ରଚନାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କିନ୍ତୁ ଆମେ ଆପଣମାନଙ୍କୁ ଏଠି ସ୍ପଷ୍ଟ କରାଇ ଦେଉଛୁ କି ରଚନା ବାନାର୍ଜୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରତ୍ୟେକ ସମୟରେ ଆକ୍ଟିଭ ରହିଛନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଗୁଜବ ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ।